ଯାଜପୁର ମେଡିକାଲ କଲେଜ ନିର୍ମାଣ ପାଇଁ ଖର୍ଚ୍ଚ ହେବ 426 କୋଟି 51 ଲକ୍ଷ ଟଙ୍କା। ଆଗାମୀ 3 ବର୍ଷ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ। ଗତକାଲି ରାଜ୍ୟ ସରକାରଙ୍କ ଘୋଷଣା ପରେ ଜିଲ୍ଲାରେ ଖୁସିର ମାହୋଲ ଖେଳିଯାଇଛି। ଯାଜପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ହେଲେ ଯାଜପୁର ସହ ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାବାସୀ ବି ସ୍ୱାସ୍ଥ୍ୟସେବା ପାଇପାରିବେ। ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆବଶ୍ୟକ ଭିତ୍ତିଭୂମି ଲାଗି ଜିଲ୍ଲା ପ୍ରଶାସନ ସହଯୋଗରେ ଜମି ଅଧିଗ୍ରହଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି।
ବିଶେଷ କରି ଆମର ବିଧାୟକ ପ୍ରଣବ ପ୍ରକାଶ ଦାସ ଏଠି ଯାଜପୁରର ବିଧାୟକ ହେଲା ପରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ କରିଛନ୍ତି, ବିଶେଷ କରି ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ତାଙ୍କର ଯେଉଁ ଦାବି ଉପସ୍ଥାପନ କରିଥିଲେ ଯାଜପୁରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ, ତାହା ଆଜି ସଫଳ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆମ ଯାଜପୁରକୁ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତିରେ ଯାଜପୁରରେ ଏକ 100 ଶଯ୍ୟା ପାଠ ପଢ଼ିବା ପାଇଁ 100 ଶଯ୍ୟା ଏବଂ 500 ଶଯ୍ୟା ବିଶିଷ୍ଟ ଯେଉଁ ଯାଜପୁରରେ ଆମର ମେଡ଼ିକାଲ କଲେଜ ସ୍ଥାପନ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି, ସମଗ୍ର ଯାଜପୁରବାସୀ ତଥା ଯାଜପୁରର ପାଖାପାଖି ଏବଂ ଓଡ଼ିଶା ବାହାରର ମଧ୍ୟ ଲୋକମାନେ ବହୁତ ଖୁସି।
ଆମେ ସମସ୍ତେ ଯାଜପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକି କୃତଜ୍ଞତା ଜ୍ଞାପନ କରୁଛୁ, ତାଙ୍କ ଦୀର୍ଘାୟୁ କାମନା କରୁଛୁ। ଯାଜପୁର ଭଳି ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପନ କରିଛନ୍ତି। ଏଠୁ ନିଶ୍ଚିତ ଭାବରେ କଟକ ଯିବା ପାଇଁ ବହୁତ ପେସେଣ୍ଟ ଅସୁବିଧାରେ ପଡ଼ୁଥିଲେ, ଯାହା ଦୂର ହେବ ଏବଂ ଯାଜପୁରବାସୀଙ୍କ ମୁହଁରେ ହସ ଫୁଟାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ।